ଏଇ ଚଲାଉଥିଲା, ଇଏ ଚଲାଉଥିଲା।
ଡ୍ୟୁଟିରେ ଥିବା ଜଣେ ପୋଲିସ ନିଶାସକ୍ତ ଅବସ୍ଥାରେ ବେପରୁଆ କାର ଚଳାଇ ଦ୍ରୁତ ଗତିରେ ଏକ ଠେଲା ଗାଡ଼ି ଜଳଖିଆ ଦୋକାନକୁ ଧକ୍କା ଦେବା ପରେ ନିୟନ୍ତ୍ରଣ ହରାଇ ଗୋଟିଏ କୋଠା ଘରର ମୁଖ୍ୟ ଫାଟକକୁ ଭାଙ୍ଗି ଘର ଭିତରକୁ କାରଟି ପଶିଯାଇଛି। ସେହି ସମୟରେ ଜଣେ ମହିଳା ନିଜ ଶିଶୁ କନ୍ୟାକୁ କୋଳରେ ଧରି ରାସ୍ତାରେ ଯାଉଥିବା ବେଳେ ଏହି ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ତେବେ ଢେଙ୍କାନାଳ ଜୁବୁଲି ଟାଉନ କଦମ ଛକଠାରେ ଏହି ଦୁର୍ଘଟଣା ଘଟିଛି। ନିଶାସକ୍ତ ସିପାହୀ ରିଜର୍ଭ ପୋଲିସରେ କାର୍ଯ୍ୟରତ ଈଶ୍ୱର ଚନ୍ଦ୍ର ତରାଇ ଏପରି ବେପରୁଆ ଭାବେ ଗାଡ଼ି ଚାଳନା କରୁଥିଲେ। ତାଙ୍କୁ ଏବଂ ତାଙ୍କ ସହିତ ଅନ୍ୟ ଜଣଙ୍କୁ ସାହି ଲୋକ କାବୁ କରି ରଖିଛନ୍ତି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ଚଲାଉଥିଲା।
ଗାଡ଼ି ମାର୍କେଟ ପଟୁ ଆସୁଥିଲା। ଗାଡ଼ି ମାର୍କେଟ ପଟୁ ଆସି ସେପଟେ କେବିନରେ କିନା ବାଲାନ୍ସ ନ ହେଇ ଆଗ କେବିନରେ ବାଡ଼େଇ ହେଲେ। ତା ସାମ୍ନାରେ କିନା ଗୋଟେ ଆମ୍ବ ଗଛ କଟା ହେଇଥିଲା। ସେ ଆମ୍ବ ଗଛ ପାଖକୁ ଯିବା ଭିତରେ ସେ ଆଉ ପୁଣି ସେଠୁ ବାଲାନ୍ସ କରିନା ପୁଣି ରୋଡ ଉପରକୁ ପଳେଇ ଆଇଲେ। ସେପଟୁ ଅପୋଜିଟ୍ ସାଇଡରୁ ଆଉ ଗୋଟେ ଗାଡ଼ି ଆସିଥିଲା, ଯେହେତୁ ସିଏ ଏପଟେ ଡରିଗଲାଣି। ତାପରେ ସଡନଲି ସେ ହେଇ ଗାଡ଼ିକୁ ଅପୋଜିଟ୍ ଆଗ ସାମ୍ନାକୁ ଦେଖି ପୁଣି ଏପଟକୁ କାଟିଦେଲେ। ପୁଣି କାଟିଦେବା ଫଳରେ ଡାଇରେକ୍ଟ ଆସିଲା, ଗେଟ୍ ବନ୍ଦ ଥିଲା, ଗେଟ୍ ଭିତରେ ପଶିଗଲା।
ଗେଟ୍ ଭାଙ୍ଗିକି ପୁରା ଘର କିଏ ଚଲାଉଥିଲା?
ଗେଟ୍ ଭାଙ୍ଗିକିନା ପୁରା।
କିଏ ପୋଲିସ ଡ୍ରେସ ପିନ୍ଧି କିଏ ଥିଲା?
ଯିଏ ଡ୍ରେସ୍ ପିନ୍ଧିଥିଲେ।
ପୋଲିସ ଡ୍ରେସ ଯିଏ ପିନ୍ଧିଥିଲା।
ଯିଏ ଡ୍ରେସ୍ ପିନ୍ଧିଥିଲେ ସିଏ ଭିତରୁ ବାହାରିଲେ।
କଣ ଭାବୁଛନ୍ତି ସେ, ମାନେ ଏଇଟା କଣ ଗୋଟେ ନର୍ମାଲ ଲୋକର କାମ ନା ନିଶାସକ୍ତ ହେଇଥାଇପାରେ?
ଏମିତି ଯାହା ଦେଖିଲେ ଜାଣିପାରିବେ। ହଁ, ସେ ଦି ଜଣ ଥିଲେ।
ଦି ଜଣ ଥିଲେ।
ଦି ଜଣ ଥିଲେ। ସେ ଆମେ ଗେଟ୍ ଖୋଲିଲା ବେଳକୁ ସେ ପୋଲିସ ବାଲା ଡ୍ରାଇଭିଂ ସିଟ୍ରେ ବସିଥିଲେ, ଆଉ ଜଣେ ଟ୍ରାକ୍ ପ୍ୟାଣ୍ଟ ପିନ୍ଧା, ଆଉ ଜଣେ ଡେଗା ହେଇକିନା ସେ ଅପୋଜିଟ୍ ସାଇଡ୍।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।